ଲୋଗୋ ପାଖାପାଖି ଅସଲି ନାମୀ ଦାମୀ କମ୍ପାନୀର ଲୋଗୋକୁ ବ୍ୟବହାର କରି ଭୁବନେଶ୍ୱରରେ ଚାଲିଛି ନକଲି ତଥା ଅପମିଶ୍ରିତ ମୃଦୁ ପାନୀୟ, ଯାହା ସଫ୍ଟ ଡ୍ରିଙ୍କସ୍ କୁହାଯାଉଛି। ପୁଣି ମଞ୍ଚେଶ୍ୱର, ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳ ଏଭଳି ଫ୍ୟାକ୍ଟ୍ରି ଚାଲିଛି। ଫ୍ୟାକ୍ଟ୍ରି ଦୃଶ୍ୟ ଦେଖିବାକୁ ଚାହିଁବି ନା, ଅସଲି ଲୋଗୋ ଅସଲି ପାଖାପାଖି ଯେଉଁ ସ୍ପାଇସ୍ ଅପ୍ ରହିଥିଲା ତାର ସ୍ପାଇସି ଉନ୍, ନା କୌଣସି କମ୍ପାନୀ ଅଛି ନା କୌଣସି ରେଜିଷ୍ଟର ନମ୍ବର ଅଛି। ଏଭଳି ଭାବରେ ଚାଲିଥିଲା ଏ କମ୍ପାନୀ। ପୁଣି FSSAIର ଲୋଗୋ ମାର୍କି ଏବଂ ଫ୍ୟାକ୍ଟ୍ରି ଦେଖୁଛନ୍ତି, ଯେଉଁ ମେସିନ୍ ଦେଖୁଛନ୍ତି, ଏଇ ମେସିନ୍ରୁ ଏଇ ବୋଟଲ ସାହାଯ୍ୟରେ ହିଁ ପୁରାଯାଉଥିଲା। ସାମଗ୍ରୀ ବି ଏକା କୁହାଯାଉଛି, ଏ କମ୍ପାନୀର ରେଜିଷ୍ଟ୍ରେସନ ନମ୍ବର ନାହିଁ। ଏବଂ ଏଇ ଯେଉଁ ପାଣି ଦେଖୁଛନ୍ତି, ଦେଖିବାକୁ ମଧ୍ୟ ସମାନ, ଟେଷ୍ଟ ମଧ୍ୟ ସମାନ, କିନ୍ତୁ ତାହା ଭିତରେ ଯେଉଁ ସାମଗ୍ରୀ ମିଶୁଥିଲା ତାହା କେତେ ଦ୍ୱାରା ଟେକ୍ନିସିଆନ୍ ଦ୍ୱାରା ପରିଚାଳିତ ହେଉଥିଲା। ଠିପି ଦେଖୁଛନ୍ତି, ଅଖା ଅଖା ଠିପି ଏଇଠୁ ହିଁ ନିର୍ମାଣ ହେଉଥିଲା ଏବଂ ଏଇଆ ହିଁ କରାଯାଉଥିଲା। ଅନ୍ୟପଟେ ଷ୍ଟିକର ଦେଖୁଛନ୍ତି, ସମାନ ଷ୍ଟିକର ବ୍ୟବହାର କରାଯାଉଥିଲା, ଫ୍ୟାକ୍ଟ୍ରି ନ୍ୟୁଜ୍ କରାଯାଉଥିଲା। ଏବଂ ଟାଟା ଗ୍ଲୁକୋ ଯେଉଁ ରହିଛି, ସେ ଟାଟା ଗ୍ଲୁକୋର ଏ ହେଉଛି ଲୋଗୋ, ଗ୍ଲୁକୋ ଉନ୍। ଆପଣ ଦେଖୁଛନ୍ତି ଟାଟା ଗ୍ଲୁକୋ ଯେମିତି ଭାବରେ ଡବା ବିକ୍ରି ହୁଏ, ତାର ଲୋଗୋ ଆପଣଙ୍କୁ ବୋତଲ କାଢ଼ିକି ଦେଖାଇବାକୁ ଚାହିଁବି। ଟାଟା ଗ୍ଲୁକୋ ଉପରେ ଟାଟା ବ୍ରାଣ୍ଡ କଟାଯାଇଛି, DIFENS, ଅର୍ଥାତ୍ ଡିଫେନ୍ସ ନାଁରେ ବ୍ୟବହାର କରାଯାଇଛି। ଗ୍ଲୁକୋ ଠିକ୍ ସ୍ପେଲିଂ ରହିଛି, ତାପରେ ଗ୍ଲୁକୋ ତଳେ ଉନ୍ ରହିଛି, OON, orange flavour. ନିହାତି ଭାବରେ ଗ୍ଲୁକୋ ଉନ୍ ରହିଛି, ଏଭଳି ସ୍ପଟ୍ ରହିଛି। ତେଣୁ ଏଇଭଳି ବଡ଼ ବଡ଼ ଫ୍ୟାକ୍ଟ୍ରି ଲଗାଇ, ମେସିନ୍ ଲଗାଇ ପ୍ୟାକେଟ୍ରେ ବିକ୍ରି କରାଯାଉଥିଲା ଏବଂ ନାମୀ ଦାମୀ କମ୍ପାନୀ। ଆପଣ ଦେଖୁଛନ୍ତି ସୋଢ଼ା, ଏ ହେଉଛି ସୋଢ଼ା ବୋତଲ, ଯେଉଁଥିରେ ଡିଫେନ୍ସ ସେଇ ସୋଢ଼ା କମ୍ପାନୀ ନାଁରେ ସୋଢ଼ା ବୋତଲ ବ୍ୟବହାର କରାଯାଉଥିଲା। ଟାଟା ଗ୍ଲୁକୋର ପେଟି ମଧ୍ୟ ଥାକ ଥାକ ପେଟି ମରାଯାଇଥିଲା, ଥାକ ଥାକ ସିଲ୍ ମେସିନ୍ ରହିଛି। ଏ ହେଉଛି ଲୋଗୋ, ଦେଖନ୍ତୁ ଥମ୍ସଅପ୍ ଯେଉଁ ଲୋଗୋ, ଏ ହେଉଛି ସେହି ଲୋଗୋ, ଥମ୍ସଅପ୍ର ଲୋଗୋ ରହିଛି। ଥମ୍ସ ଉନ୍ କରାଯାଇଛି, ନାଁକୁ ଚେଞ୍ଜ କରାଯାଇଛି, ଲୋଗୋ ସମାନ ରହିଛି, ଥମ୍ସଅପ୍ ଜାଗାରେ ନାଁ ଚେଞ୍ଜ କରାଯାଇଛି, ଲୋଗୋର ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଏ ହେଉଛି ପୁରା ଫ୍ୟାକ୍ଟ୍ରି ଜବତ କରାଯାଇଛି ସ୍ପେଶାଲ ସ୍କ୍ୱାଡର। ଏତେ ପରିମାଣରେ ଭର୍ତ୍ତି ହେବା ସ୍ପ୍ରାଇଟ୍କୁ ଦେଖନ୍ତୁ, SPIDE RITE ବଦଳରେ ନାଁ ପରିବର୍ତ୍ତନ କରାଯାଇଛି, କିନ୍ତୁ ଲୋଗୋ ବୋଟଲ କଲର୍ ସେମ୍ ରହିଛି। ଏଭଳି ସ୍ଥିତିରେ କେଉଁଠି ନା କେଉଁଠି ଏବଂ ବଡ଼ କଥା ହେଉଛି ଲିକ୍ୱିଡ଼ ଆମେ ଦେଖିବାକୁ ଚାହୁଁଛୁ କିଭଳି ନିର୍ମାଣ କରାଯାଉଥିଲା ଚାହା ଛଣା ଏବଂ ଏଇ ଯେଉଁ ଜିନିଷ ରହିଛି ଯେଉଁଥିରେ ସେମାନେ ନିର୍ମାଣ କରୁଥିଲେ, ଏ ହେଉଛି ଲିକ୍ୱିଡ଼। ଏଇ ଲିକ୍ୱିଡ଼କୁ ବ୍ୟବହାର କରାଯାଉଥିଲେ, କଲର୍ ବ୍ୟବହାର କରାଯାଉଥିଲା। କଲର୍ ପରେ ଏପଟେ ଦେଖୁଛନ୍ତି ଏ ଥ୍ରୀ ବାର୍ଡ଼ସର ଯେଉଁ ଅରେଞ୍ଜ ସୁଇଟ୍ ଏକ୍ସଲେଣ୍ଟ ଯେଉଁ ତାର କେମିକାଲ୍ସ ସବୁ ମିଶୁଥିଲା, କେତେ ଦୂର ଟେକ୍ନିସିଆନ୍ ମାନଙ୍କ ଦ୍ୱାରା ନିୟୋଜିତ କରାଯାଉଥିଲା ଏବଂ କେତେ ଦୂର କଲର୍ ବ୍ୟବହାର କରାଯାଉଥିଲା। ତେଣୁ ସେଟା ବଡ଼ କଥା ଯେ ଟେକ୍ନିସିଆନ୍ କରୁନଥିଲେ, ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ଫ୍ୟାକ୍ଟ୍ରି କିଭଳି ଧରି ଏତେ ଦିନ ଧରି ଚାଲିଥିଲା। ଯଦିଓ ସ୍ପେଶାଲ ଖବରରୁ, ସ୍ୱତନ୍ତ୍ର ଖବରରୁ ଜବତ କରାଯାଇଛି। ତେଣୁ ସେଇଟା ହିଁ ବଡ଼ କଥା ଯେ ଅନ୍ୟାନ୍ୟ ଉପରେ ମଧ୍ୟ ଯାହା ସ୍ପେଶାଲ ସ୍କ୍ୱାଡ଼ର ଚଢ଼ାଉ ହେଲା, ଚଢ଼ାଉ ଜାରି ରହିଲା ଏବଂ ସେତେବେଳେ ହିଁ ଏ ଖବର ସାମ୍ନାକୁ ଆସିଲା। ସ୍ୱତନ୍ତ୍ର ଖବର ପାଇବା ପରେ, ସିକ୍ରେଟ୍ ଖବର ପାଇବା ପରେ ସ୍ପେଶାଲ ସ୍କ୍ୱାଡ଼ର ଚଢ଼ାଉ ହୋଇଥିଲା। ଚଢ଼ାଉ ପରେ ଆଜି ପଦାକୁ ଆସିଛି ଏଭଳି ଭୁବନେଶ୍ୱର ପ୍ରମୁଖ ସ୍ଥାନ ଯେଉଁଟା factory area, Mancheswar industrial area କୁହାଯାଉଛି, ସେ ଅଞ୍ଚଳରେ ଏଭଳି ଭାବରେ ଜୋରଦାର ଚଢ଼ାଉ। ଏ ହେଉଛି ସେଇ କମ୍ପାନୀ ଯେଉଁଟା କ୍ଲାସିକ୍ ଫର୍ଣ୍ଣିଚର ନାଁରେ ଯଦିଓ ହୋଇଛି, ୟା ଭିତରେ ହିଁ ଅନେକ 4ରୁ 5ଟା ୟୁନିଟ୍ ଚାଲିଥିଲା ଫ୍ୟାକ୍ଟ୍ରିର ଚଢ଼ାଉ। ଏବଂ ଚଢ଼ାଉ ପରେ ଏଭଳି ନକଲି ତଥା ଅପମିଶ୍ରିତ ମୃଦୁ ପାନୀୟ ଫ୍ୟାକ୍ଟ୍ରି ସାମ୍ନାକୁ ଆସିଛି ତାର ନାଁ। ଏବଂ ଲଗାତାର ଗୋଟିଏ ୟୁନିଟ୍ ନୁହେଁ, ଲଗାତାର ଏହାର ଅନେକ ୟୁନିଟ୍ ଉପରେ ଚଢ଼ାଉ ଜାରି ରହିଛି ସ୍ପେଶାଲ ସ୍କ୍ୱାଡ଼ର। ଏବେ ସିଲ୍ କରିବା ପ୍ରକ୍ରିୟା ଆରମ୍ଭ କରାଯାଇଛି ଯେହେତୁ ଫୁଡ୍ ଇନ୍ସପେକ୍ଟର ପହଞ୍ଚିଲା ପରେ। ଏ ହେଉଛି ଦେଖନ୍ତୁ ତାର ଯେଉଁ ଗୋଡାଉନ୍ ରହିଛି, କେତେ ପରିମାଣରେ ଏଠି ସେଗୁଡ଼ିକ ନିର୍ମାଣ ତିଆରି କରାଯାଉଥିଲା, ଅପମିଶ୍ରଣ କରାଯାଉଥିଲା ଏବଂ କେତେ ପରିମାଣର ଏଇଠାରୁ ହିଁ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳକୁ ଏହାକୁ ବିକ୍ରୟ ପାଇଁ ପଠାଯାଉଥିଲା।